ପତ୍ନୀଙ୍କ ନାମରେ ଖୋଲନ୍ତୁ ଏହି ସରକାରୀ ଖାତା, ପ୍ରତି ମାସରେ ଆସିବ 45,000 ଟଙ୍କା। ତ ବନ୍ଧୁଗଣ, ଆଜିକାଲି ସମସ୍ତେ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଏହିପରି ପରିସ୍ଥିତିରେ ଯଦି ଆପଣ ସଞ୍ଚୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ଜୀବନକୁ ସୁରକ୍ଷିତ କରିବାକୁ ଚାହୁଁଛ ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପତ୍ନୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ତେବେ ଆପଣଙ୍କୁ ନିୟମିତ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ ଅତି ସହଜରେ ଏକ ଖାତା ଖୋଲିପାରିବେ ଏବଂ ଆପଣଙ୍କ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏନ୍ପିଏସ୍ରେ ବିନିଯୋଗ କରନ୍ତି ଏବଂ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କ ପତ୍ନୀ 60 ବର୍ଷ ବୟସରେ ଅନେକ ଲାଭ ପାଇବେ। ପତ୍ନୀ 60 ବର୍ଷ ବୟସରେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ। ଆପଣ କେତେ ବିନିଯୋଗ କରିପାରିବେ ଜାଣନ୍ତୁ। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ମାସିକ କିମ୍ବା ବାର୍ଷିକ ଏନ୍ପିଏସ୍ରେ ବିନିଯୋଗ କରିପାରିବେ। ଏନ୍ପିଏସ୍ ଆକାଉଣ୍ଟରେ ଆପଣଙ୍କୁ କେବଳ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ଖାତା 60 ବର୍ଷ ପରେ ପରିପକ୍ୱ ହୁଏ। ଏହାର ନିୟମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 65 ବର୍ଷ ବୟସରେ ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ କରିପାରିବେ। ପ୍ରତି ମାସରେ ପେନସନ୍ ଦିଆଯିବ। ଯଦି ଆପଣ ଏନ୍ପିଏସ୍ ଆକାଉଣ୍ଟରେ ଟଙ୍କା ବିନିଯୋଗ କରିପାରିବେ, ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପତ୍ନୀଙ୍କ ବୟସ 30 ବର୍ଷ, ତେବେ ଆପଣଙ୍କ ଏନ୍ପିଏସ୍ ଆକାଉଣ୍ଟରେ 5000 ଟଙ୍କା ବିନିଯୋଗ କରୁଛନ୍ତି। 60 ବର୍ଷ ବୟସରେ ଆପଣଙ୍କ 10% ସୁଧ ହାରରେ ଆପଣଙ୍କ ଆକାଉଣ୍ଟରେ 1.13 କୋଟି ଟଙ୍କା ଜମା କରିବାକୁ ସକ୍ଷମ ହେବ। ଆପଣ 60 ବର୍ଷ ବୟସରେ 45 ଲକ୍ଷ ଟଙ୍କା ପାଇବେ ଏବଂ ଏହାପରେ ଆପଣ ମାସିକ 45,000 ଟଙ୍କା ପେନସନ୍ ଭାବରେ ପାଇପାରିବେ। ଏହି ଆକାଉଣ୍ଟ ବିଷୟରେ ବିଶେଷ କଥା ହେଉଛି, ଆପଣ 60 ବର୍ଷ ପୂରଣ କରିବା ପରେ ପେନସନ୍ ପାଇପାରିବେ। ଆପଣ ସାରା ଜୀବନ ପେନସନ୍ ପାଇବା ଜାରି ରଖିବେ।